ଜୟ ଜଗନ୍ନାଥ। ଆଜି ଆମେ ଲାଉ ଶାଗର ତରକାରୀ କରିବା। ଲାଉ ଶାଗର ତରକାରୀ କରିବା ପାଇଁ ମୁଁ ଏଠି ବାଇଗଣ, ଆଳୁ, ଟମାଟର ନେଇଛି। ତ ତା ସାଙ୍ଗକୁ ଦେଖନ୍ତୁ, ଶାଗଟା ମୁଁ ଭଲ ଭାବରେ ଫ୍ରେଶ୍ କରିକି ଧୋଇ ନେଇଥିଲି। ଧୋଇ ଦେଇକି ଛୋଟ ଛୋଟ ଭାବରେ କାଟି ନେଇଛି। ଆପଣମାନେ ଯେତେବେଳେ ବି ଶାଗ ତରକାରୀ କରିବେ, ପ୍ରଥମେ ଶାଗଟାକୁ ଧୋଇଦେବେ, ତାପରେ ଶାଗଟାକୁ ଆପଣମାନେ କାଟିବେ। ନହେଲେ ଶାଗରେ ଯେଉଁ ଆମର ଯେତେ ବି ପ୍ରୋଟିନ୍ ଜିନିଷ ଥିବ ସବୁ ପଳେଇଯାଏ। ତ ସେଇଥିପାଇଁ ଆପଣମାନେ ଯେକୌଣସି ଶାଗ ପ୍ରଥମେ ଧୋଇଦେବେ, ତାପରେ ପୁଣି ତାକୁ କାଟିବେ। ଛୋଟ ଛୋଟ ଶାଗଟାକୁ ଯେତେ ଛୋଟ ଛୋଟ କରିକି କାଟିବେ ସେତେ ଭଲ। ଏ ଦେଖନ୍ତୁ, ଶାଗଟାକୁ ମୁଁ କାଟି ଦେଇ ସାରିଲା ପରେ ଏଠି ମୁଁ ନେଇଛି ତେଲ। ତେଲ ସହିତ ଶୁଖିଲା ଲଙ୍କାଟା ଯେତେବେଳେ ଭାଜି ହେଇ ଆସିଲା, ଟମାଟର ଛୋଟ ଛୋଟ କରିକି ମାନେ କାଟି ରଖିଥିବା ଆଳୁକୁ ନେଇଛି, ବାଇଗଣ, ତାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମର ଯେଉଁ ଶାଗଟାକୁ ଆମେ କାଟି କରିକି ରଖିଥିବା ତାକୁ ଦେଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ପକାଇଥିଲି, ଯେହେତୁ ଏଇଟା ଆମେ ଚଡ଼ଚଡ଼ି ବନେଇବା, ମାନେ ଲାଉ ଶାଗର ଚଡ଼ଚଡ଼ି। ଏଠି ମୁଁ ବିନା ପିଆଜ ରସୁଣରେ କରିଛି, ଯେହେତୁ ଶ୍ରାବଣ ମାସ ଚାଲିଛି, ଆମେ ପିଆଜ ରସୁଣ ଖାଉନୁ, ନିରାମିଷ ଚାଲିଛି। ସେଇଥିପାଇଁ ବିନା, ମାନେ ଯଦି ଆପଣମାନେ ରସୁଣ ଖାଉଥିବେ ତାହେଲେ ଏଇଠି ରସୁଣ ବି ଦେଇ ପକାଇ ପାରିବେ, ପିଆଜ ଖାଉଥିଲେ ପିଆଜ ବି ପକାଇ ପାରିବେ। ଆଉ ସୋରିଷ ଯଦି ଆପଣଙ୍କ ସୋରିଷ, ସମସ୍ତେ ସୋରିଷ ଦେଇକି ଚଡ଼ଚଡ଼ି ବନାନ୍ତି, ଆଜି ମୁଁ ବିନା ସୋରିଷ ଦେଇକି ଆପଣଙ୍କୁ ଚଡ଼ଚଡ଼ି ବନେଇକି ଦେଖେଇବି। ଏତେ ସୁଆଦିଆ ହେଇଥାଏ, ଆପଣ ଥାଳିଏ ଭାତ ଜାଗାରେ ଦୁଇ ଥାଳିଏ ଭାତ ଖାଇବେ। ଏଇଟା ମୁଁ ଆପଣଙ୍କୁ ପୁରା 100ରୁ 100 ମାନେ ଗ୍ୟାରେଣ୍ଟି ଦେଉଛି। ଏଇ ରୋଷେଇଟା ଥରୁଟିଏ କରିକି ଦେଖିବେ, ଏତେ ସୁଆଦିଆ ହେଇଥାଏ ନା, ମାନେ ବାକି ସବୁ ଜିନିଷ ଦେବେ, ବାଇଗଣ ଦେବେ, ଟିକେ ଟମାଟର ପକାଇବେ, ଆଳୁ ପକାଇବେ, ତ ଏଇସବୁ ଦେଇକି ହିଁ ରୋଷେଇଟା କରିବେ। ନହେଲେ ଯେହେତୁ ଆମେ ବିନା ପିଆଜ ରସୁଣ କରୁଛୁ, ମାନେ ତ ଏଇସବୁ ନିହାତି। ଆଉ ଶୁଖିଲା ଲଙ୍କା ଟିକେ ବେଶୀ କରିକି ରାଗ ଦେବେ, ତ ଦେଖିବେ। ଆଉ ଏଇ ଶାଗଟା ନା ଆପଣ ଖାଇବେ, ଏତେ ସୁଆଦିଆ ଲାଗିଥାଏ, ଗରମ ଗରମ ଭାତ ସହିତ ବି, ପଖାଳ ଭାତ ସହିତ ବି ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଯେତେବେଳେ ମୁଁ ଭାଜି ହେଇ ଆସିଲା, ସେତେବେଳେ ମୁଁ ଶାଗଟା ଯେଉଁ କାଟିକି ରଖିଥିଲି ସେଇ ଶାଗଟାକୁ ପକାଇଦେଲି। ପକାଇ ଦେଇ ସାରିକି ଏପଟ ସେପଟ କରି ନାଣିଦେବା। ପ୍ରଥମେ ଯେହେତୁ ଆମେ ଲୁଣ ଦେଇଛେ, ଆଉ ଲୁଣ ଦିଆ ଯଦି ଆପଣଙ୍କ ଲାଗୁଥିବ ଲୁଣ ଟିକେ କମ୍ ହେଇଛି, ଆପଣ ଲୁଣ ଦେଇପାରିବେ। ତାକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିକି ରଖିଦେବା। ତାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଶାଗଟା ସିଝିବା, ମାନେ ପାଣି ଯେତେବେଳେ ଶୁଖି ଯାଇଛି, ଟିକେ ସିଝିଯିବ। ଆଳୁ ଗୁଡ଼ା ଯେଉଁ ଆମର ଥିଲା, ଆଳୁ ବାଇଗଣ ଗୁଡ଼ା ଯେମିତି ସିଝିଯିବ। ଦେଖନ୍ତୁ, ମୋର ପୁରା ସିଝି ଯାଇଛି। ଆପଣମାନେ ଏମିତି ଥରୁଟିଏ, ପ୍ଲିଜ୍ କହୁଛି, ଥରୁଟିଏ ଏଇ ଶାଗଟା ନିହାତି ଭାବରେ ଆପଣ ରୋଷେଇ କରିକି ଖାଇକି ଦେଖିବେ, ବହୁତ ଭଲ ହେଇଥାଏ। ତ ଆପଣମାନେ, ମୁଁ ଏଇ ରୋଷେଇଟା ମୁଁ ଜାଣିନଥିଲି, ଏଇଟା ଆଗ ଇଏରେ ବହୁତ କରୁଥିଲେ ମୋ ବୁଢ଼ୀ ମା' ବେଳେ, ତାଙ୍କ କାଳରେ ଏଇ ରୋଷେଇଟା, ମାନେ ବାଇଗଣ ଆଳୁ ଫାଳୁ ଦେଇକି କରୁଥିଲେ, ବହୁତ ସୁଆଦିଆ। ତ ଏବେ ତ କେହି ଏମିତି ପୁରୁଣା ଦିନ ଗୁଡ଼ା ସବୁ ଭୁଲି ଯାଉଛନ୍ତି, ସିମ୍ପଲ୍ ସା ରୋଷେଇ କରୁଛନ୍ତି। ଆଉ ଯଦି ଏଇ ଶାଗର ଯେଉଁ ଆପଣ ନାଡ଼ି, ମାନେ ଯେଉଁ ଖଡ଼ା ଡଣ୍ଠାଟା ଥାଏ, ତାକୁ ବି ଆପଣ ଏଠି ଚାହିଁଲେ ପକାଇ ପାରିବେ। ତ ମୁଁ ସେଠି ପକାଇନି, ଏମିତି ହିଁ ଚଡ଼ଚଡ଼ି କରିଛି। ବହୁତ ମାନେ ଭଲ ହେଇଥାଏ ଏଇଟା। ତ ଆପଣ ଏଇଟାକୁ ନା ଆପଣ ଚାହିଁଲେ ରୁଟି ସହିତ ବି ଖାଇପାରିବେ, ଏତେ ସୁଆଦିଆ ହେଇଥାଏ। ତ ମୁଁ ପ୍ରଥମ ଥର ଖାଇଲି, ବହୁତ ଭଲ ଲାଗିଲା। ବିନା ପିଆଜ ରସୁଣ ଏତେ ଭଲ ଲାଗିବ ବୋଲି ମୁଁ କେବେ ବି ଆଶା କରିନଥିଲି। ତ ମୋ ବୁଢ଼ୀ ମାର ଆଜି ଏଇ ତରକାରୀଟା ମୋତେ ବହୁତ ଭଲ ଲାଗିଲା। ତ ତା ଶୈଳୀରେ ଯେହେତୁ ମୋତେ ବତେଇଥିଲା, ଏଇସବୁ ତୁ ପକେଇକି କରିବୁ ଦେଖ, ବହୁତ ଭଲ ଲାଗିବ, ତ ସେଇଥିପାଇଁ ମୁଁ ତା କଥା ଅନୁସାରେ ଏଇ ରୋଷେଇଟା କରିଛି। ଯଦି ଆପଣମାନଙ୍କୁ ଏଇ ମାନେ ଶାଗ ରେସିପିଟା ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଘରୁ ଥରୁଟିଏ ଆପଣ ବନେଇବେ, ଆପଣଙ୍କ ପରିବାରକୁ ଖୁଆଇବେ, ଆପଣ ନିଜେ ବି ଖାଇବେ। ଦେଖିବେ, ଯେଉଁମାନେ ଲାଉ ଶାଗ ଯେଉଁ ଛୋଟ ଛୋଟ ଛୁଆମାନେ ଖାଆନ୍ତିନି, ସେମାନେ ବି ଖାଇବେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି, ଏ ଶାଗ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଥରୁଟିଏ ଆପଣ ଚେଷ୍ଟା କରିବେ ମାନେ ରୋଷେଇଟା କରିବା ପାଇଁ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଯଦି ଶାଗ ରେସିପିଟା ମୋର ଭଲ ଲାଗିଥାଏ, ତାହେଲେ ମାନେ ଆପଣମାନେ ନିହାତି ତ ଖୁଆଇବେ, ମୁଁ ଆପଣଙ୍କୁ କହିଛି। ଆଉ କମେଣ୍ଟ ସେକ୍ସନରେ ମୋତେ ଆସିକି କରିବେ ଯେ ହଁ ଦିଦି, ଭଲ ହେଇଥିଲା। ଆଉ ଗରମ ଗରମ ଶାଗଟାକୁ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ ଆଗାମୀ। ଜୟ ଜଗନ୍ନାଥ।